ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି ଆମ ଏ ଛୋଟ ଫ୍ୟାମିଲି ମଙ୍ଗଳମା ଫ୍ୟାମିଲି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିକି କହିବେ କି ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବଗିଚାରେ ଗୋଟେ ଛୋଟ ଛୋଟ ଫୁଲ ହେଇଛି। ବଗିଚା କ'ଣ, ବାଲକୋନିରେ ଛୋଟ ଗୋଟେ ଗଛ ଲଗେଇଥିଲି, ତ ସେ ଗଛରେ ଏତିକି ଯାହା ଗଛ ହେଇଛି। ଆଉ ସେସବୁ ଗଛରୁ ଛୋଟ ଛୋଟ ଗଛ କାଢ଼ି କାଢ଼ି ମୁଁ ଏତେ ପୁରା ବାଲ୍ଟି ଭରି କରିସାରିଛି। ଆଉ ଏଠି ଦେଖନ୍ତୁ, ଆଜିକାର ୱେଦର ପୁରା ପୁରା ମସ୍ତ ଅଛି ଆଉ ବର୍ଷା ପୁରା ଏମିତି ଲାଗି ରହୁଛି, ଛାଡ଼ୁନି। ଏପଟେ ଦେଖନ୍ତୁ, ଦେହ ଖରାପ ଅଛି ନା, ତ ମୁଁ ଜମା ବି ମାନେ ସକାଳୁ ଉଠି ପାରୁନି। ଏବେ 11:30 ହେଲାଣି, ମୁଁ ଏବେ ଉଠୁଛି। ତ କାଲି ବହୁତ ଲେଟ୍ରେ ମେଡ଼ିକାଲରୁ ଆସିଲୁ। ଆଉ ତ କ'ଣ ପାଇଁ ଯାଇଥିଲୁ ଆଗକୁ କହୁଛି, ଚାଲନ୍ତୁ ଦେଖନ୍ତୁ। ତ ଏପଟେ ରୋଷେଇ ସରିଛି, ଭେଣ୍ଡି ଆଳୁ କଷା କରିଛନ୍ତି, ତାପରେ ବିନ୍ସ ଆଳୁ ବି ତରକାରୀ କରିଛନ୍ତି। ତ ଫ୍ରେଣ୍ଡସ୍, କିଛି ଗୋଟେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି। ଶ୍ରାବଣ ମାସ, ଆଇଁଷ ଖାଇବାକୁ ତ ପଡ଼ୁନାହିଁ, କିନ୍ତୁ ଖାଇବାକୁ ବାଧ୍ୟ। ଆଉ ତ ଦେଖନ୍ତୁ, ଏବେ ବାଜିଛି ମାନେ 11ଟା ରାତିରେ ଯାଇଥିଲୁ ଆଉ ଏବେ ଆସୁଛୁ ପୁରା ରାତି 4ଟା ପାଖାପାଖି ହେଲାଣି। ଆଉ ତ ସେମିତି କିଛି ପ୍ରୋବ୍ଲେମ୍ ଲାଗି ଦେହ ଖରାପ ଥିଲା, ତ ଯିବାକୁ ପଡ଼ିଥିଲା। ତ ଦେଖନ୍ତୁ, ଏବେ 4ଟା 49 ହେଲାଣି, ଏ 3ଟା 49 ହେଲାଣି ଆଉ ଏବେ ଆମେ ଫେରୁଛୁ। ତ ଦେଖନ୍ତୁ, ବର୍ଷା ପାଗ ପୁରା ମାନେ ହେଇଛି ନା, ତ ସମସ୍ତେ ଶୋଇସାରିଛନ୍ତି ଆଉ କେହି ବି ଯେଉଁମାନେ ଉଠି ନାହାନ୍ତି। ଗାଁ ହେଇଥିଲେ ତ ଉଠି ସାରନ୍ତେଣି ଲୋକମାନେ। ତ ଏପଟେ ଦେଖନ୍ତୁ, ସମସ୍ତେ ଶୋଇସାରିଛନ୍ତି, କେହି ବି ଉଠି ନାହାନ୍ତି। ଆଉ ଏବେ ଦେଖନ୍ତୁ, ଭିଡ଼ିଓ ସେତିକି ଥିଲା, ରାତିରେ ଗଲେ ଶୋଇପଡ଼ିଥିଲୁ। ତ ଏବେ ଗ୍ୟାସ୍ ଲଗେଇକିରି କଢ଼େଇ ବସେଇଦେଲି। ଆଉ କଢ଼େଇ ବସେଇକି ତାହିଁରେ ଏବେ ଦେଇଦେବା ପାଣି ଟିକେ। ପାଣି ଦେଇଦେଇକି ତାପରେ ଅଣ୍ଡା ଆଳୁ ବଏଲ୍ କରିବି। ଆଉ ଅଣ୍ଡା ଆଳୁ ଟିକେ ତରକାରୀ କରିକି ଖାଇବା ପାଇଁକି ଇଚ୍ଛା ଥିଲା, ତ ବନେଇଦେଲି ଟିକେ ନାକୁ ଖାଇବା ପାଇଁକି। ଆଉ ଏପଟେ ଦେଖନ୍ତୁ, ମୁଁ ସିଝେଇକି ଛଡ଼େଇକି ପୁରା ତେଲ ହଳଦୀ ଲୁଣ ଦେଇକିରି ସେ ଭାଜି ସାରିଛି। ଏପଟେ ଜିରା ସୋରିଷ ଆଉ ପିଆଜ ଭାଜୁଛି ତ ତରକାରୀ କଷେଇବା ପାଇଁକି। ଆଉ ତ ଫ୍ରେଣ୍ଡସ୍, କ'ଣ କହିବି ଆଉ, ଦେହଟା ଟିକେ ଖରାପ ଅଛି, ସେଥିପାଇଁ ଭିଡ଼ିଓ ପକାଇ ପାରୁନି, ତ ସେଥିପାଇଁ ବହୁତ ସରି। ଗୋଟେ ଭଉଣୀ ଆମର କହୁଥିଲେ କି ଭାଇ, ଭିଡ଼ିଓ କ'ଣ ପାଇଁ ଛାଡ଼ୁନ ବୋଲି, ତ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି। ତ ଏପଟେ ଦେଖନ୍ତୁ, ପିଆଜ କଷିକି ଅଦା ରସୁଣ ପକାଇ ସାରିଥିଲି। ତାପରେ ଏବେ ଟମାଟୋ ଦେଇକିରି ଆମର ଇଏ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର, ତାପରେ ଚିକେନ୍ ମସଲା ଟିକେ ପକାଇକିରି ଟିକେ ଭଲସେ କଷି ଦେଉଛି। ଲୁଣ ବି ପକାଇ ଦେଇଥିଲି। ଆଉ ଏ ତ ନର୍ମାଲ୍ ତରକାରୀ ସମସ୍ତେ ଜାଣିଛନ୍ତି, ଆଉ କହିବି କ'ଣ। ତ ସେ ଏମିତି ପୁରା ଟିକେ ଝୋଳ ଝୋଳ ଟାଇପ୍ର ବନେଇଥିଲି, କାହିଁକିନା ଝୋଳ ଖାଇବାକୁ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ପାଣି ଦେଇସାରିଲି। ପାଣି ଦେଇ ସାରିକି ଟିକେ ଫୁଟିବାକୁ ଛାଡ଼ିଦେବା ଅଦାକୁ। ଫୁଟିଗଲେ ଅଣ୍ଡା ଆଳୁ ପକାଇଦେବା। ତ ପକାଇ ସାରିକି ଏବେ ଦେଖନ୍ତୁ, ମୋର ତରକାରୀ ହେଇଗଲାଣି। ମୁଁ ଏବେ ଥାଳି କାଢ଼ି ଦେଇକି ଆଉ ଯିବି ଖାଇବା ପାଇଁକି। ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଗରିବ ଲୋକ। ତ ଦେଖନ୍ତୁ, ଏପଟେ ମାଛ ତରକାରୀ ଅଛି, ଅଣ୍ଡା ତରକାରୀ, ଭେଣ୍ଡି ଆଳୁ ବେସର, ଆଉ ଏପଟେ ବିନ୍ସ ତରକାରୀ, ତ ଆଉ ଭାତ, ସାଧା ଭାତ। ତ ଫ୍ରେଣ୍ଡସ୍, ଇଗ୍ନୋର କରିବେ ଟିକେ, ମୋ ଦେହ ଖରାପ ଅଛି, ତ ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ତ ସେ ଖାଇ ପିଇକିରି ସେଦିନ ପଳେଇଲା। ତା ପରଦିନ ଦେଖନ୍ତୁ, ନେକ୍ସଟ ଦିନ ମର୍ଣ୍ଣିଂରେ ତ ରାଜୁ ଏବେ ରୋଷେଇ କରିବାକୁ ଆସିଛି। ଆଉ ସିଏ ରୋଷେଇ କଲେ ପୁରା ଧଡ଼ଧାଡ଼ କରି ରୋଷେଇ କରେ, ତ ମୋ ନିଦ ଭାଙ୍ଗିଗଲା। ଆଉ ମୁଁ ଉଠିକିରି ଏବେ ଟିକେ ଭିଡ଼ିଓ ବନେଇ ଦେଉଛି। ତ ସେ କହୁଛି ମୁଁ ଆଜି ରୋଷେଇ କରୁଛି, ପୁରା ସଂସ୍କୃତରେ କହୁଛି, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା ତା କଥା ଶୁଣିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏପଟେ ଦେଖନ୍ତୁ, ଭାତ ପାଇଁ ପାଣି ବସେଇ ସାରିଛି। ଆଉ ଏପଟେ ଦେଖନ୍ତୁ, କୋବି ଆଳୁ କଷୁଛି, କଷିବା ପାଇଁକି ସେ ବଏଲ୍ କରିବା ପାଇଁ ଦେଉଛି। ତ ସିଏ କରିସାରି ପଳେଇଲା। ତାପରେ ମୁଁ ଏବେ ଆସିକିରି ଏବେ ତରକାରୀଟା ଛୁଙ୍କ ମାରିଗଲି ବୋଲି ତାର ସେ ଖଟା କରିବାକୁ କହିଲା, ତ ମୁଁ ଟିକେ ସୋରିଷ ଦେଇଦେଲି, ତାପରେ ତେଜପତ୍ର ଗୋଟେ, ଆଉ ତାପରେ ଦେଖନ୍ତୁ ତେଜପତ୍ର ଦୁଇ ତିନିଟା ଖଣ୍ଡେ, ତାପରେ ପାନମହୁରି ଟିକେ, ମେଥି ଟିକେ ଦେଇକିରି ଖଟା ଛୁଙ୍କ ଦେଲା ଭଳିଆ ତାକୁ ଟିକେ ଦେବା। ତ ସେଥିପାଇଁ ଏ ମଡ଼େଲରେ ହିଁ ବନାଉଛି। ତ ଫ୍ରେଣ୍ଡସ୍, ସେମିତି ଦିନ କଟୁଛି। ଆଉ କ'ଣ, ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ପ୍ରୋବ୍ଲେମ୍ ଯୋଗୁଁ ହିଁ ମୁଁ ଭିଡ଼ିଓ ଦେଇପାରିନଥିଲି। ତ ଆପଣମାନେ କିଛି ମାଇଣ୍ଡ କରିବେନି, ଯେଉଁମାନେକୁ ବି ଟିକେ ଇଏ ହେଉଛି, ତ ପ୍ଲିଜ୍ ମ୍ୟାନେଜ୍ କରିଦେବେ। ଆଉ ଏପଟେ ଦେଖନ୍ତୁ, ମୁଁ ରସୁଣ ଛେଚିକି ରଖିଥିଲା ରାଜୁ, ମୁଁ ସେ ତାକୁ ବି ଦେଇଦେଲି। ଦେଇଦେଇକିରି ରସୁଣ ଟିକେ ଭଲସେ ଭାଜିଦେବା, କାହିଁକିନା କଞ୍ଚା ସ୍ମେଲ୍ଟା ମୋତେ ପସନ୍ଦ ନାହିଁ, ତ ମୁଁ ଭଲସେ ଇଏ କରେନି। ତ ଏପଟେ ଦେଖନ୍ତୁ, ସିଏ ନଗାଧେଇ କମ୍ପାନୀ ଯାଉଛି, ତ ସେ ନଗାଧେଇକି କମ୍ପାନୀ ଯାଉଛି ନା, ତ ସେଥିପାଇଁ ତାକୁ ଟିକେ ମୁଁ ମଜା କରୁଥିଲି। ଆଉ ସିଏ ବି ରାଗ ହେଉଥିଲା, କହିଲା ହଁ ଗାଧେଇବେ, ବର୍ଷା ହେଉଛି, ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡ, ସେଠି ବାଙ୍ଗଲୋରରେ 2-3 ମାସ ହେଲା ପୁରା ଏମିତି ବର୍ଷା ହେଉଛି ଆଉ ଜମା ବର୍ଷା ଛାଡ଼ୁନି। ସୂର୍ଯ୍ୟ ଦେବତାଙ୍କୁ ତ ଦର୍ଶନ ହିଁ ନାହିଁ। ତ କ'ଣ କରିବା, ଯାହା ଯେମିତି ମ୍ୟାନେଜ୍ କରିକି ରହିବାକୁ ପଡ଼ୁଛି। ଶୀତ ହେଉଛି ପ୍ରବଳ, କହିବାକୁ ନାହିଁ। ଗାଁରେ କହୁଛନ୍ତି ଖରା ହେଉଛି ବୋଲି ଗରମ ଲାଗୁଛି। ତ ଏପଟେ ଦେଖନ୍ତୁ, ମୁଁ ଭାଜି ସାରିଲିଣି। ଆଉ ତ ଏଠି ସିଟିରେ ପ୍ରେସର ଖୋଲି ଦେଉଛି।
ଖୋଲି ସାରିଲା ପରେ ତାକୁ ବଘରା ଦେବା। ଆଉ ଏପଟେ ଦେଖନ୍ତୁ, ପୁରା ବିଛେଇକି ସେ ପକେଇଥିଲା କିଚେନଟା, ଆଉ ସେଇଟା ମୁଁ ଟିକେ ସାଇଜ୍ କରିଦେଉଥିଲି, କାହିଁକି ନା ସିଏ ରୋଷେଇ କଲେ ପୁରା ଖେଳେଇକି ରଖେ କିଚେନଟାକୁ ପୁରା। ଦେଖନ୍ତୁ, କେତେ ଆଡ଼େ ପୁରା ସବୁ ସାମାନ ପୁରା ବିଛେଇକି ରଖିଛି। ତ ଫ୍ରେଣ୍ଡସ୍, ବାରମ୍ବାର ଖାସୁଛି, ତ ଟିକେ ତାକୁ ଇଗ୍ନୋର କରିବେ। ଭଏସ୍ ଓଭର୍ ଦେଲାବେଳେ ଏମିତି ହେଉଛି, କ'ଣ କେଜାଣି ଜାଣି ହେଉନି, ତ ସରି। ଆଉ ତ ଦେଖନ୍ତୁ, ଏବେ ବଘରା ପୁରା ଭଲସେ ଭାଜି ସାରିଛି ମୁଁ, ଟିକେ କଡ଼ା ଟାଇପ୍ର କରିକି। ଆଉ ଏବେ ଦେଇଦେବା ତାହିଁରେ ତରକାରୀ, ବଘାରି ଦେବା। ଆଉ ବଘାରି ସାରିଲା ପରେ ଫ୍ରେଣ୍ଡସ୍, ଆଉ କିଛି ବନେଇଲେନୁ ତାପରେ, କାହିଁକିନା ମାଆଙ୍କର ଆଜି ଭୋଗ ବନେଇବ। ତ ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓ ନିହାତି ଦେଖିବେ, ଆଉ ମାଆଙ୍କର କ'ଣ କେମିତି ଭୋଗ ବନେଇ, କ'ଣ ଭୋଗ ଲଗାଏ, ମା କେମିତି କ'ଣ ଖାଇଲେ କି ନ ଖାଇଲେ, ସେଇଟା ନିହାତି ଆପଣ ଦେଖିବେ, ତ ଆପଣ ଜାଣିପାରିବେ। ତ ଆଗାମୀ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଏପଟେ ଦେଖନ୍ତୁ, ମୁଁ ତରକାରୀ ବନେଇ ସାରିଲି। ବନେଇ ସାରିକି ଆଉ ଟିକେ ରେଷ୍ଟ କଲି। ତାପରେ ଗଲି ଗାଧେଇକିରି ଆସିଲି। ଆଉ ଗାଧେଇକିରି ଆସି ସାରିଲା ପରେ ଦେଖନ୍ତୁ, ଏବେ ଠାକୁରଙ୍କର ବାସନକୁସନ ସବୁ ଧୋଇ ଦେଇଛି। ଧୋଇକିରି ସମସ୍ତଙ୍କୁ ଗାଧେଇ ସାରିଲିଣି। ସବୁ ଠାକୁରଙ୍କୁ ଗାଧେଇକିରି ତାଙ୍କୁ ଲୁଗା ଫୁଗା ପିନ୍ଧେଇକିରି ସଜେଇ ସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମାନେ ଏସବୁ ତଳେ ଯେଉଁ ଠାକୁର ସବୁ ଅଛନ୍ତି, ଲକ୍ଷ୍ମୀ ମାଆଙ୍କୁ ଛାଡ଼ିଦେଲେ, ବାବାଙ୍କୁ ଛାଡ଼ିଦେଲେ, ବାକି ସବୁ ଠାକୁର ଗିଫ୍ଟରେ ମିଳିଛନ୍ତି। ତ ଠାକୁରମାନେ ନିଜେ ହିଁ ଆସିଛନ୍ତି, ତ ଭଲ ଲାଗିଲା। ଦେଖନ୍ତୁ, ଏପଟେ ମାଆଙ୍କ ପାଇଁ ଆଉ ବାବାଙ୍କ ପାଇଁ ଆଜି ମୁଁ ଆଣିଥିଲି ପଦ୍ମ ଫୁଲ। ତ ପଦ୍ମ ଫୁଲ ଗୋଟାକ ଏଠି 20 ଟଙ୍କା ଫ୍ରେଣ୍ଡସ୍। ଆଉ ବହୁତ ବଡ଼ ବଡ଼ ପଦ୍ମ ଦେଖନ୍ତୁ, ପୁରା ମାନେ ହାତ ଫୁଲ ହେଇଯାଉଛି, ଏମିତି ପଦ୍ମ ବଡ଼ ବଡ଼ ପୁରା। ଆଉ ତ ଦୁଇଟା ହିଁ ପଦ୍ମ ଆଣିଥିଲି 20 ଟଙ୍କା ଲେଖେ, 40 ଟଙ୍କା ଦେଇକି। ତ ବାବାଙ୍କୁ ଆଉ ମହାଲକ୍ଷ୍ମୀଙ୍କ ପାଖରେ ରଖିଦେଲି, ଆଉ ମାଆଙ୍କୁ ଗୋଟେ ଦେଇଦେଲି ଉପରେ। ସବୁଠୁ ବଡ଼ଟା ଯେଉଁଟା ମାଆଙ୍କୁ ଦେଇଦେଲି, ଆଉ ସବୁ ସେ ଟିକେ ଛୋଟ ଥିଲା, ତ ସେଇଟା ତଳେ ଦେଇଦେଲି। ଦେଖନ୍ତୁ, ମାଆ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ବେଣୀ ଦେଖିକି ଜଣେ ଭାଇ ମୋତେ ପଚାରୁଥିଲେ କି ଠାକୁରଙ୍କର ଏଇ ବେଣୀ କେଉଁଠୁ ଆଣିଲ, ମାନେ ଚୁଟି? ତ ଏଇଟା କିଣିକି ଆଣିଥିଲି ଫ୍ରେଣ୍ଡସ୍, 180 ଟଙ୍କା ପଡ଼ିଥିଲା। ଆଉ ଯେଉଁ ଲାଗିଛି ସେଇଥିରେ ବେଣୀରେ ଇଏ ଯାକ, ସେଗୁଡ଼ା ସବୁ କିଣିକି ଅଣା ହେଇଛି, ସେଇଟା ଏକ୍ସଟ୍ରା। ତ ଏଠି ବି ସେମିତି ସଜେଇକି ବି ଦିଅନ୍ତି, ବାକି ଆପଣ ନିଜେ ଚାହିଁଲେ ବି କିଣିକି ଆଣିପାରିବେ। ତ ଫ୍ରେଣ୍ଡସ୍, ଗୋଟେ ଖୁସି ଖବର, ବହୁତ ଶୀଘ୍ର ଆମକୁ ମାନେ ମା ମହାଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଆସିବାକୁ ଯାଉଛି ପିତ୍ତଳର, ଆଉ ବାବାଙ୍କର ଗୋଟେ ମୂର୍ତ୍ତି ଆସିବ ପିତ୍ତଳର। ଆଉ ଦେଖାଯାଉ, ଆଗକୁ ସବୁ ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ତ ମୋତେ ବହୁତ ଭଲ ଲାଗେ ମାଆଙ୍କ ବାବାଙ୍କ ସାଙ୍ଗରେ ସେବା କରିବା ପାଇଁକି। ଏମାନଙ୍କ ସାଙ୍ଗରେ ହିଁ ସେବା କରିକି ମୋ ଦିନ ସରିଯାଉଛି। ଆଉ ମୋତେ ତ ଫ୍ରେଣ୍ଡସ୍, ଖୁସିରେ କଥା କ'ଣ କହିବି ଆଉ। ଆଜି ମାଆଙ୍କର ମୋ ଦେହ ଭଲ ହେଲା ବୋଲି ମାଆଙ୍କ ପାଖରେ ମୋ ସାଙ୍ଗ ଜଣେ ଯାଚିଥିଲା କି ଦେହ ଭଲ ହେଇଯାଉ ତାର, ଆଉ ତାପରେ ଭୋଗ ଲଗାଇବା ପାଇଁକି। ତ ମୋ ଦେହ ଭଲ ହେଇସାରିଛି ଆଉ ମୁଁ ଭଲ ହେଇକି ବି ଆସିସାରିଛି। ଆପଣମାନଙ୍କର ସବୁ ଭଲ ପାଇବାରୁ ଆଉ ମାଆଙ୍କର ଦୟାରୁ ମୁଁ ଭଲ ହେଇସାରିଲିଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଖୁସି ସେମିତି ସଦାବେଳେ ରହିଥାଉ, ଆପଣମାନେ ଆଶୀର୍ବାଦ କରିଥାନ୍ତୁ ଆଉ ଆମେ ସଦାବେଳେ ଖୁସିରେ ଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ବହୁତ ଲମ୍ବା ହେଇସାରିଲାଣି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏବେ ଏଣ୍ଡ କରିଦେବି। ଆଉ ଏବେ ଦେଖନ୍ତୁ, ମୁଁ ପୂଜା ସରିବା ଉପରେ ଫୁଲ ସମସ୍ତଙ୍କୁ ଦେଇ ସାରିଲିଣି, ସବୁ ଠାକୁରଙ୍କୁ ଆଉ ମାଆଙ୍କୁ ବାବାଙ୍କୁ ସମସ୍ତଙ୍କୁ ଫୁଲ ଦେଇ ସାରିଲିଣି। ବାବାଙ୍କ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଶରୀର ଆରୋଗ୍ୟ କଲେ। ତ ଆପଣମାନଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ବି ଡାକନ୍ତୁ, ମା ନିହାତି ଶୁଣିବେ। ବହୁତ ଭାଇ କହୁଛନ୍ତି ଫୋନ୍ କରିକି କି ମେସେଜ୍ କରୁଛନ୍ତି ବି, ଡାକିଦିଅ ଆମ ପାଇଁ, କହିଦିଅ ଆମ ପାଇଁ। ତ ସେମିତି କିଛି ବି ନୁହେଁ, ଆପଣମାନେ ବି ଡାକନ୍ତୁ, ଆପଣମାନଙ୍କ ଡାକ ନିହାତି ମା ଶୁଣିବେ। ଏଇଟା ମୋର 100% ବିଶ୍ୱାସ। ବିଶ୍ୱାସର ସହିତ ନିର୍ମଳ ହୃଦୟରେ ଡାକନ୍ତୁ, ନିହାତି ଶୁଣିବେ। ତ ଯେଉଁମାନେ ବି ସର୍ଟ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରୁଥିବେ ମା କେତେ ପ୍ରତ୍ୟକ୍ଷ ଏଠି। ଯେକୌଣସି ବିପଦ ଆସିଲେ ସେ ପଣତ ଘୋଡ଼େଇ ରଖନ୍ତି। ଆଉ ଏବେ ବି ସେମିତି ମୋ ଲାଇଫ୍ରେ କିଛି ବି ଖରାପ ମଣିଷ ଆସିଥିଲେ, ଯେଉଁ ମଣିଷମାନଙ୍କ ଲାଗି ମୁଁ ଟିକେ ପ୍ରୋବ୍ଲେମ୍, ବୋଧେ ମା ଚାହୁଁଥିଲା କି ନାଇଁ, ମୋ ମାନେ ମୋ ପାଇଁ ସେ ଲୋକମାନେ ଖରାପ ଥିଲେ ବୋଧେ, ତ ସେମାନଙ୍କୁ ମୋ ଲାଇଫ୍ରୁ ଦୂରେଇ ଦେଇଛି। ତ ଗୋଟେ ଦୃଷ୍ଟିରୁ ଭଲ ହେଇଛି। ତ ମୋତେ ସେଇଟା ଖରାପ ଲାଗେ, କାହିଁକିନା ମୋ ଲାଇଫ୍ କ'ଣ, ଯାହା ଲାଇଫ୍ରେ ବି କେହି ଜଣେ ଆସିଥିବ, ପୁଣି ସେ ରିଟର୍ଣ୍ଣ ଚାଲିଗଲେ କିରି ବହୁତ ଖରାପ ଲାଗେ, ତା'ର ଅଭ୍ୟାସ ଥାଏ। ସେଥିପାଇଁ ସେ ମଣିଷମାନଙ୍କୁ ବି ମୁଁ ଲାଇଫ୍ରୁ ଆଉଟ୍ କରିସାରିଛି। ଆଉ ଏବେ ମୁଁ ବାବାଙ୍କ ଆଉ ମାଆଙ୍କୁ ହିଁ ପୁଣି ଆଉ ଥରେ ତାଙ୍କ ଶରଣରେ ଆସିଛି। ଆଉ କ'ଣ କହିବି ଆଗକୁ? ତ ଦେଖନ୍ତୁ, ଏବେ ପାଣି ବି ଦେଇଦେଉଛି। ଫୁଲ ସବୁ ଦିଆ ସରିଲା ପରେ ପାଣି ଦେଇ ସାରିଲି। ଆଉ ପାଣି ଦେଇ ସାରିକିରି ତାପରେ ଭୋଗ ଧୂପ ଦୀପ ଲଗେଇବା ଆଉ ଯିବା ସେପଟିକି ଭୋଗ ବନେଇବା ପାଇଁକି। ତ ଆପଣମାନେ ଆର ଭିଡ଼ିଓକୁ ଅପେକ୍ଷା କରନ୍ତୁ, ନିହାତି ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ସେଇ ଭିଡ଼ିଓରେ କ'ଣ କ'ଣ ଭୋଗ ବନେଇଲି, କେମିତି କ'ଣ ଭୋଗ ବନେଇଲି, ଆଉ ମାଆଙ୍କୁ କେମିତି ଦେଲି, ମାଆଙ୍କ ସମର୍ପଣ କେମିତି କଲି, ସବୁ କିଛି ଭିଡ଼ିଓ ଆଗାମୀ ଭିଡ଼ିଓରେ ଆସିବ। ତ ସେ ଭିଡ଼ିଓ ମୁଁ ଏଡ଼ିଟିଂ କରିସାରିଛି ଆଉ ମୁଁ ଅପଲୋଡ଼ କରିଦେବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ମାଆଙ୍କର ବେଶ ଆଜି।
ଆଉ ତ ଯେଉଁମାନେ ବି ସର୍ଟ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରି କମେଣ୍ଟ କରନ୍ତୁ, ମୋତେ ବି ଟିକେ ମୋଟିଭେସନ୍ ମିଳିବ। ତ ଦେଖନ୍ତୁ ମାଆଙ୍କର ପୁରା ଲୁକ୍। ଆଉ ଏବେ ଧୂପ ଦେଉଛି, ଧୂପ, ଦୀପ, ଝୁଣା, କର୍ପୂର ଆଳତି ଖାଇବା ସରିଲେ ମାଆଙ୍କୁ ଦେବି। ଆଉ ପାନ ତ ମିଳୁନି ଏଠି ଫ୍ରେଣ୍ଡସ୍, ପାନ କେହି ଏଠି ଖାଆନ୍ତିନି ବୋଧେ, ସେଥିପାଇଁ ମିଳେନି। ତ ଦେଖିବା, ଯଦି କେବେ ମିଳିଲା ହେଲେ ମାଆଙ୍କୁ ପାନ ବି ଦେବା, କାହିଁକିନା ସଂକ୍ରାନ୍ତି ମା ପାନ ବହୁତ ପସନ୍ଦ କରନ୍ତି। ଆଉ ପାନ ଖାଇବାକୁ ବାବାଙ୍କୁ ଆଉ ମାଆଙ୍କୁ ଦିଆହେବା କଥା। ତ ସୁବିଧା ଅସୁବିଧା କାରଣରୁ ଦେଇ ହେଉନି। ଆଉ ତ ଦେଖିବା ଆଗକୁ ଦେହ ଭଲ ହେଇସାରୁ ଭଲସେ, ତାପରେ ମୁଁ ମାର୍କେଟ ଗଲେକିରି ନହେଲେ ପାନ ପତ୍ର ଆଣିବି ଆଉ ମାଆଙ୍କୁ ଘରେ ଭାଙ୍ଗିକି ପାନ ଦେବି। ଗୁଆ ଅଛି ମୋ ପାଖରେ, ମୋ ସାଙ୍ଗ ଆଣିଦେଇଥିଲା ଗୁଆ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୋଟେ କଥା କହିବି, ଲାଇଫ୍ରେ ଯେଉଁ ବି ମଣିଷ ଆସୁଛନ୍ତି ସେମାନଙ୍କୁ ଏତେ ବି ଭାଉ ଦିଅନି କି ଯେଉଁମାନେ ମାନେ ଆପଣଙ୍କ ଲାଇଫ୍କୁ ନେଇକି ଖେଳିବେ। ତ କିଛି ଲୋକ ଏମିତି ମୋ ଲାଇଫ୍ରେ ବି ଅଛନ୍ତି, ଯେଉଁଟା ମାନେ ମୋ ସୁଖ ଆଉ ମୋ ଦୁଃଖର ତାଙ୍କର କିଛି ଫରକ ପଡ଼େନି, ବାକି ସେମାନେ ତାଙ୍କ ଲାଇଫ୍ରେ ବିନ୍ଦାସ। ତେଣୁକରି ଏମିତି ଲୋକଙ୍କଠୁ ଦୂରେଇକି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଏତିକି ହିଁ ମାଆଙ୍କ ପାଖରେ ଆପଣମାନଙ୍କୁ ସମସ୍ତଙ୍କୁ ମାଆଙ୍କ ସାମ୍ନାରେ ବସିକି କହୁଛି। ସରି ଫ୍ରେଣ୍ଡସ୍, ଦେହଟା ଖରାପ ନା, ତ ପ୍ରୋବ୍ଲେମ୍ ହେଉଛି ଭଏସ୍ ଓଭର୍ ଦେଲା ବେଳକୁ। ତ ଦେଖନ୍ତୁ, ଏବେ ଧୂପ ଝୁଣା ଦେଇସାରିଲି ଆଉ ଦୀପ ବି ଦେଇସାରିଲିଣି। ଆଉ ଏପଟେ ଦେଖନ୍ତୁ ମା, ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମାଆଙ୍କ ମୁହଁ ମୋତେ ହସ ହସ ଲାଗୁଛି। ଆଉ ସବୁବେଳେ ମା ଏମିତି ଖୁସିରେ ରୁହନ୍ତୁ, ସବୁବେଳେ ତାଙ୍କ ସେବା କରିବାକୁ ମୋତେ ସୁଯୋଗ ଦିଅନ୍ତୁ, ଏତିକି ହିଁ ମାଆଙ୍କ ପାଖରେ ଅଳି। ଆଉ ଏମାନେ ହିଁ ମୋର ବାପା ମା', ମୋର ତ କେହି ନାହାନ୍ତି। ତ ମୁଁ ସେମାନଙ୍କୁ ହିଁ ବାପା ମା' ମାନିକିରି ସବୁକିଛି ସେବା କରୁଛି ଆଉ ମାନିକିରି ରହୁଛି। ସେମାନେ ବି ମୋତେ କେଉଁଠି ନା କେଉଁଠି ବହୁତ ଆଶୀର୍ବାଦ କରୁଛନ୍ତି। ସେଥିପାଇଁ ମୁଁ ଆଜି ବିନ୍ଦାସଲି, ମାନେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ମୁଁ ରହିପାରୁଛି ଖୁସିରେ ବିନ୍ଦାସରେ। ତ ଦେଖନ୍ତୁ, ପୁରା ଜୁମ୍ କରିକି ଦେଖେଇ ଦେଉଛି ମାଆଙ୍କର ଶ୍ରୀମୁଖ ଦେଖନ୍ତୁ, ବାବାଙ୍କୁ ଦେଖନ୍ତୁ। ଶ୍ରାବଣ ମାସ, ବାବାଙ୍କ ଉପରେ ଡେଲି ପାଣି ଢଳା ହେଉଛି, ତ ସେଥିପାଇଁ ଦୀପ ଆମର ଲାଗିଥାଉଛି ଏକା। ଆଉ ମା ମହାଲକ୍ଷ୍ମୀଙ୍କୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ଆଗକୁ ଭିଡ଼ିଓ ବେଶୀ ବନେଇ ହେଉନି, ଲମ୍ବା ହେଇଯିବ ଭିଡ଼ିଓ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ଜମା ଭୁଲିବେନି। Thanks for watching. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ଜୟ।